କରୋନା ସହ ଲଢ଼େଇ ପାଇଁ କମର କଷିଛି ସାରା ଦେଶ। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସାମାଜିକ ଦୂରତ୍ୱ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଦେଶବ୍ୟାପୀ ନାକାବନ୍ଦୀ ଘୋଷଣା ହୋଇନଥିଲେ ବି ଶ୍ରୀନଗର ସହରର ଏହି ଖାଁ ଖାଁ ଦୃଶ୍ୟ ବୟାନ କରୁଛି ଲୋକମାନେ କେତେ ସତର୍କ। ଏଣେ ସର୍ବାଧିକ ରୋଗୀ ଚିହ୍ନଟ ହୋଇଥିବା ମହାରାଷ୍ଟ୍ରରେ ଲୋକମାନେ ସଜାଗ ହେବା ସ୍ୱାଭାବିକ। ମହାନଗର ମୁମ୍ବାଇରେ ଠପ୍ ପଡ଼ିଯାଇଛି ଜୀବନଯାତ୍ରା। କାର୍ଯ୍ୟକ୍ଷେତ୍ରରେ କର୍ମଚାରୀଙ୍କର ସଂଖ୍ୟା 50%କୁ କମାଇ ଦିଆଯାଇଛି। ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନ୍ୟ ସମସ୍ତ ପ୍ରମୁଖ ସହରରେ ବି ସମାନ ଚିତ୍ର। ଏଣେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ମୁମ୍ବାଇର ହାଜି ଅଲ୍ଲୀରୁ ଆନ୍ଧ୍ରର ତିରୁପତି ପର୍ଯ୍ୟନ୍ତ ଦେଶର ଅଧିକାଂଶ ଧାର୍ମିକ ସ୍ଥାନକୁ ବନ୍ଦ ଘୋଷଣା କରାଯାଇଛି।
सब कुछ पैरालाइज हुआ है, गाड़ियाँ नहीं है। हमें मुझे भी कुछ मजबूरी थी, डॉक्टर होते हुए भी किसी इन्वेस्टिगेशन के लिए सोरा इंस्टीट्यूट जाना था, सब गाड़ी नहीं मिलती।
ସଂକ୍ରମଣ ରୋକିବା ଲାଗି କେନ୍ଦ୍ର ସରକାର ଅଧିକ କଠୋର ପଦକ୍ଷେପ ନେଇଛନ୍ତି। ଆସନ୍ତା 22 ତାରିଖରୁ ଦେଶକୁ ସମସ୍ତ ଆନ୍ତର୍ଜାତିକ ଫ୍ଲାଇଟ୍ ରଦ୍ଦ ହେବ। କରୋନା ମୁକାବିଲା ଲାଗି କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯିବା ସହ ଜରୁରୀକାଳୀନ ପାଣ୍ଠିର ଘୋଷଣା କରାଯାଇଛି। 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ବୟସର ପିଲା ଘରୁ ନ ବାହାରିବା ପାଇଁ ଗାଇଡଲାଇନ୍ ଜାରି କରିବା ସହ ଘରେ ରହି କାର୍ଯ୍ୟ କରିବା ବ୍ୟବସ୍ଥା ଲାଗୁ କରିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ କୁହାଯାଇଛି।
The group of secretaries are reviewing it on a daily basis, the situation around the world. And the group of ministers are taking decisions from time to time. And Prime Minister is monitoring the developments on a regular basis.
ଏବେ ବିଶ୍ୱର 176ଟି ଦେଶକୁ କବଳିତ କରିସାରିଛି କରୋନା। ଇଟାଲୀରେ ଗତକାଲି ପୁଣି ସର୍ବାଧିକ 475 ଜଣଙ୍କର ଜୀବନ ଯିବା ପରେ ମୃତ୍ୟୁ ସଂଖ୍ୟା 3000 ଟପିଛି। ତେବେ ଆଶ୍ୱସ୍ତିର କଥା ହେଲା, ରୋଗ ସଂକ୍ରମଣ ଆରମ୍ଭ ହୋଇଥିବା ଚୀନର ୟୁହାନରେ ଆଉ କୌଣସି ନୂଆ ରୋଗୀ ଚିହ୍ନଟ ହୋଇନାହାନ୍ତି। ସେହିପରି ଏବେ ବିଶ୍ୱର 2,25,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ 85,000 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏମାନଙ୍କ ମଧ୍ୟରୁ 95% ସାମାନ୍ୟ ଆକ୍ରାନ୍ତ ହୋଇଥିବା ବେଳେ ଗୁରୁତରଙ୍କ ସଂଖ୍ୟା ମାତ୍ର 5%। ବ୍ୟୁରୋ ରିପୋର୍ଟ, ଓଟିଭି।